ସୋର ବାଇକ୍ ସୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ 50ରୁ ଅଧିକ ବାଇକ୍ ଓ ସ୍କୁଟି ଜଳିଯାଇଛି। ଶୁଭମ ମୋଟର୍ସ ଟିଭିଏସ୍ ସୋରୁମ୍ ଅଗ୍ନିକାଣ୍ଡ ଘଟିଛି। ସେଠି 40 ନୂଆ ବାଇକ୍ ଓ 10ଟି ସ୍କୁଟି ବାଇକ୍ ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ଦ୍ୱାରା ନିଆଁକୁ ଏଠି ଆୟତ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ନଟାପଡ଼ା ଛକ ନିକଟରେ ଥିବା ଶୁଭମ ମୋଟର୍ସ ନାମକ ଟିଭିଏସ୍ ବାଇକ୍ ସୋରୁମ୍ରେ ଅଚାନକ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଜଳିଗଲା 50ରୁ ଅଧିକ ବାଇକ୍, ସ୍କୁଟି ଏବଂ ଇଏ ସେହି ସମୟର ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିବା ପରେ ଖବର ମିଳିଲା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ ଏବଂ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଠି 50ଟି ବାଇକ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଏଠି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ସୋର ବାଇକ୍ ସୋରୁମ୍ରେ ଏଭଳି ଗୋଟେ ଅଗ୍ନିକାଣ୍ଡ ଘଟିଛି। ଯଦିଓ ଅଗ୍ନିକାଣ୍ଡର କାରଣ କ'ଣ, କେଉଁଭଳି ସ୍ଥିତିରେ ନିଆଁ ଲାଗିଲା, ସର୍ଟ ସର୍କିଟ୍ ନା ଆଉ କିଛି ଘଟଣା ଏଠି ଘଟିଥାଇପାରେ, ଆକୁ ନେଇ ଯଦି ଚିତ୍ର ଅସ୍ପଷ୍ଟ ରହିଛି, କିନ୍ତୁ ପ୍ରାଥମିକ ଅବସ୍ଥାରେ ଯାହା ଅନୁମାନ କରାଯାଉଛି ଯେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଏଠି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ନିଆଁ ଲାଗିବା ସମୟରେ କେମିତି ଭୟାବହ ଚିତ୍ର ଥିଲା ଏହି ସୋରୁମ୍ରେ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୁରା ହୁତୁ ହୁତୁ ଜଳୁଥିଲା ସୋରୁମ୍ଟି ଏବଂ 50ରୁ ଅଧିକ ବାଇକ୍ ସ୍କୁଟି ଏଠି ଜଳିଯାଇଛି। ପ୍ରମୋଦ ଦାସ ସୋର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରମୋଦ, ଏ ପୁରା ଘଟଣା କ'ଣ, କେତେବେଳେ ନିଆଁ ଲାଗିଲା ଏବଂ ଏବେକାର ସ୍ଥିତି କ'ଣ?
ଦେଖନ୍ତୁ, କହିପାରିବା ନିଶ୍ଚିତ ଭାବରେ ବଡ ଦୁଃଖଦ ଘଟଣା ଆସିଛି। ଯୋଉ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ନଟାପଡ଼ା ଛକ ନିକଟରେ ଥିବା ଯୋଉ ସୋରୁମରେ ଆଜି ଦେଖନ୍ତୁ ଟିଭିଏସ୍ ସୋରୁମ ଅଛି, ସେଠାରେ ତାର କୌଣସି ଅକସ୍ମାତ କାରଣ ନେଇକି ତ ବର୍ତ୍ତମାନ ସୁଦ୍ଧା ଯେହେତୁ ନିଆଁ ଲିଭା କାର୍ଯ୍ୟ ଚାଲିଛି, ତ ଦମକଳ ବାହିନୀ ମାନେ ପୁରା ଏକଦମ ନାକେଦମ ହେଲେଣି ନିଆଁକୁ ଲିଭେଇବା ପାଇଁ। ତା ସହିତ ଯୋଉ ବଡ କଥା ହଉଛି, ଯୋଉ ନୂଆ ଏବଂ ପୁରୁଣା ଗାଡି ଯୋଉ ଥିଲା, ଏସବୁ ଗାଡି ଏଗୁଡିକ ପୋଡି ଯାଇଛି ଏବଂ ଦମକଳ ବାହିନୀ ଏସବୁ କେମିତି ଭାବରେ ଯୋଉ ଯେହେତୁ ପୁରୁଣା ଗାଡି ଅଛି, ସେଥିରେ ପେଟ୍ରୋଲ ବିଭାଗ ରହିଛି, ତ ତାକୁ କିଭଳି ଭାବରେ ନିଆଁ ଲିଭେଇବେ ସେଥିପାଇଁ ଏକଦମ ନାକେ ଦମରେ ପୁରା ଜୀବନକୁ ମରଣ ସହିତ ଲଗାଇ ସେମାନେ ବର୍ତ୍ତମାନ ନିଆଁ ଲିଭାରେ ଲାଗିଛନ୍ତି। ଅନ୍ୟପଟରେ ଦେଖିବା ବର୍ତ୍ତମାନ କେମିତି କଣ କାରଣ ଲାଗିଛି, ତ ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ଯଦି ଅନ୍ୟ ଟିମ୍ ମାନେ ସେମାନେ ପହଞ୍ଚି ତାକୁ ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କିମ୍ବା କେମିତି ଭାବରେ ନିଆଁ ଲାଗିଲା ତାକୁ ନେଇ ବର୍ତ୍ତମାନ ଉଠୁଛି ପ୍ରଶ୍ନ ଉଠୁଛି।
ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ନା ଏବେ ବି ନିଆଁ ଜଳୁଛି?
ନା, ଏବେ ବି ମଧ୍ୟ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଯୋଉ ଅଡା ଅଛି ଏବଂ ଯୋଉ ଦମକଳ ବାହିନୀ ମାନେ ସେମାନେ ଆସିକି ସେମାନେ ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟ ଜାରି ରଖିଛନ୍ତି।
ପ୍ରମୋଦ, ନିଆଁ ଲାଗିଲା କେମିତି, କିଛି ଅନୁମାନ?
ନା, ଦେଖନ୍ତୁ, ସମସ୍ତେ ଯେହେତୁ ସୋରୁମ ବନ୍ଦ କରିକି ଯାଇଛନ୍ତି, ସୋରୁମ ଗଲା ପରେ ଏମିତି ହଠାତ୍ ଏମିତି ନିଆଁ ଲାଗିଛି। ଯେତେ ଖବର ପାଇଲେ ପାଖ ଯୋଉ ସ୍ଥାନୀୟ ଲୋକମାନେ ଯାତାୟାତ କରୁଥିବା ସମୟରେ ଯେତେ ଜାଣିଲେ କି ନିଆଁ ଲାଗିଛି, କହିବା ପରେ ଯୋଉ ସ୍ଥାନୀୟ ତାଙ୍କର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସୋରୁମର ଯୋଉ ମାଲିକ କିମ୍ବା ଯୋଉ କାମ କରୁଛନ୍ତି ପିଲାମାନେ, ଆସି ଦେଖିଲା ବେଳକୁ ସୋରୁମ ନିଆଁ ଲିଭେଇବେ କେମିତି?
ଚାଲିଛି। ବହୁତ ବହୁତ ଧନ୍ୟବାଦ। ପ୍ରମୋଦ ଦାସ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।